ଅନ୍ କ୍ୟାମେରାରେ ଝଗଡ଼ା ହେଇଛି, ମତେ କହିଦଉଛେ।
ହେଟା ତ ମତେ ନାଇଁ ବାୟା କରୁଥିବୁ, ବୁଝିଲୁ?
ବାୟା କରମି।
କହିଲିନି ତତେ, ନାଇଁ ଦେଖାବୁ ମତେ।
ମୁଁ ତମକୁ ଦେଖାଲି କାଁ? ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏବେକା ସନ୍ଧ୍ୟା ଇଭିନିଂ ଟାଇମ୍ ହେଇଗଲାନ 7:30, ଲେକିନ୍ ମୁଇଁ ମୁଡ଼ମୁଡ଼ା କୁଣ୍ଡେଇ ନାଇଁ, କିଛି ନାଇଁ। ମୋତେ ଭଲ ଲାଗ୍ବାନି କୁଣ୍ଡେଇ କୁଣ୍ଡା ହେବାର୍ ଲାଗି। ଚୁଡ଼େଲ ପରି ଅଛେ। ମୋତେ ଏନ୍ତା ହିଁ ଭଲ ଲାଗ୍ସି। ସଜେଇ ଧଜେଇ ହେଇକିରି ଇଟା ହେବାର୍ ଲାଗି ମୋତେ ଭଲ ନାଇଁ ଲାଗେ। କାହିଁ ଯେ କିଏ ଜାନ, ମୁଁ ଯେନ୍ତା ମୋର୍ ସ୍ନେହା ବି ସେନ୍ତା, ମୋର୍ ପୁତଲୁ ବି ସେନ୍ତା। ଆଉ ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରାହଉଛେ, ତ ସେଟା ଆପଣଙ୍କୁ ଦେଖାଉଛେ, କେନ୍ତା ଲାଗୁଛେ କାଣା କମେଣ୍ଟରେ ବତାବେ। ଯଦି ରେସିପି ଭଲ ଲାଗୁଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ, କାରଣ ଆପଣମାନେ ଯଦି କମେଣ୍ଟଟେ କରିବେ କି ଲାଇକ୍ଟେ କରବା, ଜଣେ ଖୁସି ହେଇଯିବା, ସେ ମଣିଷ ହେଲା ଇଏ। ତ ସେ ନିଜେ ମତେ କହିଲା କି ମମି, ଟିକେ ଆସ, ସୁଟିଂ କରିଦିଅ ବୋଲଛି। ତ ହଁ ଚାଲ, କାହିଁ ଯେ କି ଗୋଟେ ତାର ମେମୋରି ବି ରହିବା ନାଇଁ ଗାଁରେ।
ଦେଖ, ଉପରକେ ଚଢି
ଏଇ ଏଜ୍ରେ ଏଇଟା ଗୋଟେ ସେ କରିଥିଲା ନୂଆ ରେସିପି ଗୋଟେ ଟ୍ରାଏ ବୋଲିକିରି ତାର ମେମୋରି ବି ରହିବା।
ସେତେବେଳେ ଗୋଟେ ରେସିପି ଟ୍ରାଏ କରିଥିଲା।
ତ ସେ ଖୁସିରେ ଆଜି ସେ ଗୋଟେ ବନେଇବି ବୋଲଛି। ସେଟା ମୁଇଁ କେଁ କେଁ ହଉଛେ ରାଗୁଛେ, ତାର ବାପା ବି କେଁ କେଁ ହଉଛନ୍ ରାଗୁଛନ୍, ନାଇଁ ବନା ବୋଲେ। ଲେକିନ୍ ସେ ନାଇଁ ମାନିକି ଜିଦି କରିକିରି କର୍ମି ମିନ୍ସ କର୍ମି। ଆଉ ଇତାର ଫରମାଇଶ ସେଟା ଥିଲା।
ନାଇଁ।
ନା, ଏ ସତ କଥା କହ।
ଖାଇବୁ।
ଇଏ ସବୁଦିନେ କେଚେର କେଚେର କରେ, ସେଥିର୍ଲାଗି ବୋଲି ସେଟା ବନା ହଉଛି, ନହେଲେ ନାଇଁ ବି ବନା ହେଇଥିତା। ତ ଆପଣମାନେ ଟିକେ ଆମକୁ ସମସ୍ତଙ୍କୁ ଇଗ୍ନୋର କରିବେ ପ୍ଲିଜ୍, କାହିଁକି ଆମେ ଯେନ୍ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ହିଁ ଅଛୁ। ଆଉ ଭିଡ଼ିଓ ବନେଇ ଦଉଛୁ, ଭିଡ଼ିଓ ବନଉଛୁ ବୋଲିକିରି ବେଶୀ ଦେଖେଇ ହେଇକିରି ଫେର୍ ସେ ମୁହଁରେ ସିରମ୍ ଟିକେ, କ୍ରିମ୍ ଟିକେ, ଫାଉଣ୍ଡେସନ୍ ଟିକେ, କାଣା ଟିକେ ଏତେ ସେତେ ଭିଡ଼ିଓ ବନଉଛୁ ବୋଲିକିରି ନିକେ ଦେଖେଇ ହେଲେ କାଁ ହବା? ଭଗବାନ ଯାହାକେ ଯେନ୍ତା ଗଢ଼ିଛି, ସତ କଥା କି ନାଇଁ କହିବେ ମତେ କମେଣ୍ଟରେ ପ୍ଲିଜ୍ କହିବେ। ଓ ବାବୁ ଏବେ ଯାଇଥିଲା ମାର୍କେଟ, ସେଟା ଗୋଟେ ଇଲେକ୍ଟ୍ରିକ ବାଲା ଗୋଟେ କାଣା ଧରିକିରି ଆଇଛି, 150 ଟଙ୍କା କାଣା। ହଁ, ଇଲେକ୍ଟ୍ରିକ ବବଲ୍ସ ଗୋଟେ ଧରିକିରି ଆଇଛି। ର, ମୁଇଁ କର୍ମି, ତୋର ଧର ଆଉ କାମ ନାଇଁ ଦିଏ ର। ତ ହେଟା ପକା ହବା, ତାପରେ ଟିକେ ହେଲା ପରେ ଫେର ଆଣିକିରି ଚେପଟା ବନା ହବା, ଜାଣିଛୁ? ପକା ଏବେ ହେଟା ଏନ୍ତାଟା। ପହିଲା ହେଟା ପକା, ତାପରେ ଆଣିକିରି ଫେର ଚେପାବାର ଅଛି ପ୍ଲେଟରେ। ଧୀରେ ଧୀରେ ଛାଡ଼, ମୁଇଁ କର୍ମି ନହେଲେ। ଚାମଚରେ ନେବା ନାଇଁ। ଆରେ ଚାମଚରେ ନେ, ଏଇଟା ଚାମଚ ଅଛି କି ନାଇଁ? ଏଥିରେ ବୁଡ଼ା, ଏଥିରେ ପକା। ତୋତେ ବି ମନା କରିଥିଲି କି ନାଇଁ? ତୁଇ ମାନୁ ମୋର କେନ୍ କଥା?
ତମେ ଚାମଚ କେ କଷ୍ଟ ଦବ କି ନିଜେ କଷ୍ଟ ନାଇଁ ନିଅ।
ହଁ, ଚାମଚ ପଡୁ, ଆମର କାଁ ଯାଉଛି। ହଁ, ଥାଉ ସେଟା। ଟିକେ ଏଇଟା ହେଲା ପରେ ତାକେ ଆଣିକି ଫେର ଇଏ କରବାର ଅଛି।
ଚାମଚ ବି ଲାଇକ୍ मेरी भी कोई ଫିଲିଂ।
ତ ଏଟା ହେଲା ତେଲରେ ଇନ ଛଣା ହେଲା, ଏଟା ଗୁଟେ ଦେଖମା, ଗୁଟେ ଟ୍ରାଏ କରି। ତ ଏଟା ହେଲା ଆଳୁ କଷା, ଏଟା ଆଳୁ କଷା। ଦେଖୁନ୍, ଆଳୁ କଷା ପୁରା ସ୍ପେଶାଲ ହେଇଛି। ଆଳୁ ପାଞ୍ଚଟା କେତେ ଆଳୁ ପୁରା ସ୍ପେଶାଲ ବଲ୍ ମାନେ ହେଇଛି। ଆଉ ଏଟା ହେଲା ଆମର ଚାଉଳର ବେଟର। ଆଉ ଏଥିରେ ଚାଉଳ, ଏଥିରେ ପିଆଜ ପଡ଼ିଛି, ଧନିଆ ପତ୍ର, କଞ୍ଚା ମିର୍ଚା ସବୁ କିଛି ଏଥିରେ ପଡ଼ିଛି। ତ ଏଟା ବନାମା ଆମେ ଚକା ପିଠା। ଆଉ ମସ୍ତ ହଉଛି ରେ। ଏଟାକେ ଆଣିକି ଜାଙ୍କି ଦେବାର ଅଛି, ହେଲା। ତାପରେ ଆଉ ଥରେ ଫେର ଛାଣବାର ଅଛି। ଏଇ, ହେଠି ନାଇଁ। କିଏ ଆସିଛି, ଯା ଗେଟ୍ ଖୋଲିଦେବୁ। ଏଇ ପୁତଲୁ, ଯା।
ଯା।
ଯା କହିଲି ନା, ଗେଟ୍ ଖୋଲିଦେବୁ।
କାଢ, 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 ପଡ଼ିଯିବ।
ଏଟା କାଢୁ, ତାପରେ ଏଟାକେ ଝାଙ୍କମା। ଥାଉ, ଥାଉ, ତୁଇ 50ଟା ନଟକା ନାଇଁ କର। ଦେ, ଆଉ ଗୋଟେ ବଲ୍ ପକା। ଧୀରେ ଧୀରେ ପକା। ତେଲ ହେଭି ଗରମ ହେଲା ନା, ଫଟିକିରି ଆଣିକିରି ପକା ବୋଲେ। କେତେ ଡର ଆମକୁ ମାଝିକି। ହଁ, ଥାଉ।
ଚାଉଳ ବରା ହେଇଗଲା।
ଚାଉଳ ବରା ନାଇଁ ହୁଏ, ଦେଖ ତ ଚକା ପିଠା ହେବା, ମସ୍ତ ହେବା।
ଚକା ପିଠା ଖାଲି ଫଟୋ ପଠାସନ୍।
ଖାଲି ଫଟୋରେ ଆମକୁ ଜଣେ ଚକା ପିଠା ପଠାସନ୍, ଆଜି ଆମେ ନିଜେ ଘରେ ବନଉଛୁ। ଏବେ ହେଲା ଆମର ଚକା ପିଠା ପରଫେକ୍ଟ। ଏ ଦେଖ, ମୁଇଁ ଗୁଟେ ହାତେ ମୋବାଇଲ ଧରିଛେଁ, ଗୁଟେ ହାତେ କରୁଛେଁ। ତ ଏ ଚକା ପିଠାଟା ଆମର ଏଟାକେ ଜାଙ୍କିକିରି ଆଉ ଟିକେ ବେଟର ଦେଇକିରି ଫେର ଏଟାକେ କରିଛେ। ଓ ଯେନ୍ତା ବି ହଉ ଭାଇ, ଟେଷ୍ଟ ଟିକେ ଖାଲି ଥାଉ। ଆମେ ହୋଟେଲ ବାଲା ନୁହେଁ ଯେ ପରଫେକ୍ଟ, ଲେକିନ୍ ହୋଟେଲ ବାଲାରୁ ବେଶୀ ଟେଷ୍ଟି ଲାଗ୍ବା ଏଟା, କାରଣ ମସଲା ପୁରା ସୁପର ଟେଷ୍ଟି ଅଛି, ତ ଏଟା ବି ଟେଷ୍ଟି ଲାଗ୍ବା। ଖାଲି ହଁ, ସାଇଜ୍ ଟିକେ ଏପଟ ସେପଟ ହେଇପାରେ, ନୋ ଡାଉଟ୍।
ଆଉ ଥର ସାଇଡ୍ କେନ୍ ଗୋଲ ଅଛେ କି? ଏତେ ବଡ଼ ଚପଟା।
ହେଟା ମାନେ ବି ତ ହୋଟେଲ ବି ଟେଡ଼ା ମେଡ଼ା କୁରକୁରି ପରି ଦେସି। ଏଟା ଆମେ ଡେବ୍ରି ହାତେ ଛାଣୁଛେ, ବୁଝୁନି ହାତେ ମୋବାଇଲ ଧରିଛେ। ଏ ହେଲା ରେ ଆମର ଚକା ପିଠା ଖାଲି ହେବେ।
ଲାଲ ତ କନା ଗୋଲ।
ନାଇଁ, ଲାଲ କର୍ମା ଏଟା, ଲେକିନ୍ ପର୍ଟିକୁଲାର ହେଲା ନାଇଁ ଗାରେ ପୁତଲୁ।
ଭୂତ ଲାଗଲା କେତେ।
ଏଟାକେ ପୁଛା ଆଜି ତଳଟାକେ ନାଇଁ ବୋଲି ନାଇଁ।
ତଳ ପୁଛା ଆଗରେ ଏଟାକେ ମୁଇଁ ଦବଉଥିଲି, ପୁରା ପିସ୍ ପିସ୍, ପୁରା ପିସ୍ ପିସ୍ ହେଇଗଲା। ଆଉ ଏଇଟା ଗୋଟେ ମୋର ପରଫେକ୍ଟ ହେଲା। ଦେଖ ଆର ସାଇଡ୍ଟା କେନ୍ତା ହେଇଛି ଯେ। ଗୋଟେ ଦିଟା ଭାଙ୍ଗଲା ପରେ ତାରପରେ ଆମେ ଜାଣିପାରମୁ। ତ ଏଇଟା ଦେଖ, ଠିକ ହଉଛି। ଏଟା ନଉଟେ ଦଉ ଟିକେ ଏପଟା। ଏଟା ଠିକ ହେଲା, ନାଇଁ ବୋଲି ନାଇଁ, ଟିକେ ଖାଲି ସାଇଜ ଟିକେ ମୋଟା ହେଇଯାଉଛି। ଏଟା ଆଉ ଗୋଟେ ଦିଟା କଲା ପରେ ଠିକ ହେଇଯିବା। ଏଇଟା କେତେଟା ଚକା ପିଠା ହେବାରେ ଭଗବାନ ପ୍ରଭୁ, କଣ କଲ? କେବେ ନାଇଁ କଲାଟା କରୁଛୁ, ଯାହା ବି ହେବା, ଲେକିନ୍ ପାଟିକେ ଟେଷ୍ଟ ଥାଉ, ଯାହା ବି ଥାଉ, ହେ କି ନାଇଁ? ଜଣେ ଦେଖବା ଲାଗି ଯେନ୍ତା ବି ଥାଉ, ବଟ୍ ତାର ପାଖରେ ଭରପୁର ଗୁଣ ଥାଉ କି ନାଇଁ?
ମୋ ପାଖେ ଅଛି, ମୋର ପାଖେ ଅଛି।
ନାଇଁ, ତୋର ପାଖରେ ଟିକେ ନାଇଁ, ଅଛି।
ମୋର ପାଖେ ଅଛି। କାଣା ଏଇଟା?
ଆରେ ଆଉ ଥରେ ତାକେ ଫେର୍ ଚାରିଆଡୁ ପେଷ୍ଟ କରିକି ତାକେ ଦେବାର ଅଛି, ତାକେ ଏବେ ପ୍ଲାଷ୍ଟର ମାରବାର ଅଛି ଚାରିଆଡୁ ପିଠଉରେ।
ଆମେ ଘରକେ ଧନ୍ଦା ନାଇଁ କର, ଘରକେ ନେଚେଇ କରି ଫେର ପ୍ଲାଷ୍ଟର ମାରସନ୍ତି ଥୋଡ଼ି ଆସି।
ତ ଦେଖବା ଲାଗି କେନ୍ସି ଜିନିଷ ସୁନ୍ଦର ଥାଉ କି ନାଇଁ ଥାଉ, ବଟ୍ ତାର ପାଖରେ ଗୁଣ ଥାଉ। ଆଉ ଖାଇବା ଜିନିଷ ଯଦି ହେଇଯାଉ, ତାର ପାଖରେ ଟେଷ୍ଟି ଥାଉ। ଯେନ୍ ଜିନିଷ ବି ଦେଖବା ଲାଗି ସୁନ୍ଦର ନାଇଁ ଥାଉ, ବଟ୍ ଟେଷ୍ଟର ଥାଉ, ହଁ କି ନାଇଁ? ମୁଁ ସେଟା ମାନସି।
ଆଉ ନାନୀ କହସନ୍ ଆଗର ଥାଉ ଟିକେ ବାଗର ଥାଉ, ତାପରେ ଖାଇବି। What is this?
ଦୁଇ ହାତ ଦେଖା।
ହେ ଫୁଲି ଫୁଲା ଗଲା ନ ଫୁଲି ବାକି।
धीरे धीरे मेरी जिंदगी में आना।
ଆନା ତେଲ ତମର ପାଖେ ଆସୁଛେ ମାତା।
ଏ ଭାଇ, ଏ ଆଳୁ ଚପ୍ ବନେଇ ଦେଲେ ସ୍ନେହା, ଏଇଟା ନାଇଁ କରୁ ଆମର ଚକା ପିଠା। ଏଇଟା ଆଳୁ ଚପ୍ କରିଦବୁ, ଆମର ଗୋଟେ ଚକା ପିଠା ପରଫେକ୍ଟ ହେଇଛି, ଗୋଟେ ପୁରା ମସ୍ତ ହେଇଛି।
ସିର୍ଫ ଗୋଟେ ହି।
ये मैं करा, मैं करा, ये मैं करा।
ଉଠ ଉଠ।
ତୋରେ ଗୋଟେ ହେଇସାରୁ।
ହେଲା ତ ସେଟା।
ରୁକ।
ଛାଣିବାର ଅଛି ଆଉ ଥରେ।
ତୁ କାଁ ଯେ ସ୍ନେହା ଚକା ପିଠା ଏ ତମେ ପଳ ଭାଇ, ଏଇ ତେଲ ଫେଲ ଚକରେ ନାଇଁ ପଡୁ। ମତେ ଏଟା ମାନେ ବଡ଼ା ଡର ଲାଗ୍ସି। ଖାଇବ ଏତ୍କି ଟିକେ ଖାଇବ କି ଏତେ ଟେନସନ କିଏ ପାଲା ନାଇଁ ଭାଇ। 100 ଟଙ୍କା ଦେଲେ ଚକା ପିଠା ଆଣିଲେ ହୋଟେଲରୁ ଖାଇ ନାଇଁ ପାରୁ।
ମିଲୁଛେ, ମିଲୁଛେ।
ତୋତେ ଖାଇବାର ଅଛି କି ଆମେ ବୟରାସର ଆମେ ଗଲେ ଯାଇକରି ଚକା ପିଠା ଖାଇମୁ ବୋଇଲେ ଚକା ପିଠା 20 ଟଙ୍କା ଲେଖା ଖାଇବ କି ନାଇଁ, ଟଙ୍କା 1000 ଟଙ୍କା ତେଲ ସାରିକିରି ଯିବ।
ବୟାସର ଗଲେ ଯାଇ କରି।
ହଁ, କାଣା କର୍ମା? ମୋର୍ ପିଲା କାଣା କିଣି ଆଣିଛି ଦେଖଉଛି। ଗୋଟେ ବାବୁ ଗଲା ଏବେ ଏଟା କିଣି ଆଣିଛି 150 କି 200 ଟଙ୍କା ଦେଇକିରି। ମୋର୍ ପିଲା ଏନ୍ତା ଗୋଟେ ଦିନ ନାଇନ କି କାଣା ଗୋଟେ ନାଇଁ ଆଣବାର୍। କେନ୍ତା କରତୁ ରେ ବାବୁ ତୁଇ କେନ୍ ଗାଁ ଭିତରେ ଥିଲେ? ଏଇ ଶୁଭମ, କେନ୍ତା କରତୁ କେନ୍ ଗାଁ ଭିତରେ ଥିଲେ? ଏଇଟା ତ ନାଇଁ ପାଇତୁ କିଛି ସେନୁ। ଏଇଟା ମାର୍କେଟରେ ଦେଖି ଦଉଛୁ ବେଶ ଡେଲି କାନ୍ଦି କାନ୍ଦି ଆଣୁଛୁ।
हम दुकान जा रही है।
हाँ, हम दुकान जा रही जे इतना पैसा कहाँ से ला रही?
गन फायर।
हैं?
देख।
हाँ, ये बुआ मुई नहीं देखी थी रे शुभम।
हाँ मम्मी, स्टार्ट कर गया।
स्टार्ट कर गया?
हाँ।
ये क्या हो रहा? ट्राई करूं?
हाँ।
कैसे ट्राई करूं बेबी?
ट्राई।
कैसे चलाऊं? ओ my God, कैसे नहीं तो चला।
अरे चल जाइए।
कैसे चला? चला देखूं। ओ my God.
देखा, स्टार्ट कर गया।
मैं तो नहीं किया स्टार्ट। मुझे दिख। ओ my God.
देख।
देखली देखली देखली।
देखो, ड्रोन उड़ जा रही है।
ड्रोन उड़ जा रही है। ओ my God.
ये प्लेन उड़ रही है।
हैं?
ले क्या जा रही है?
कहाँ जा रहा है? ओ my God, ये जा रहा है, जा रहा है, जा रहा है, जा रहा है। ओ, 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 ओ। दिखा। ओ my.
उड़ गए।
उरे उरे उरे।
और भाग जा।
ये एरोप्लेन में गिर गया, दिख।
अरे ये एयरप्लेन उड़ गया।
ଅଟା ସରି ଯାଇଥିଲା, ଏବେ ଅଟା ଗୋଟେ ଧରିକିରି ଆସିଲେ। ଅଟା ଆଣି ଗଲେ ଯେ ଇଏ ଏଟା ଚୁନା ଲଗେଇଦେଲା ସାଙ୍ଗେ ସାଙ୍ଗେ। ତେଲ ଟିକେ ପାଖରେ ଅଛି, ଯେନ୍ଟାକି ଛଣାଛୁଣି କରାହଉଛି। ସୋରିଷ ତେଲ ଅଛି, ଲେକିନ୍ ରିଫାଇନ୍ ତେଲ ଟିକେ କମ୍, ଯେନ୍ଟାକି ଛଣାଛୁଣି ଏବେ ହଉଛି, ଆଉ ଟିକେ ନ ଅଛି। ତ ଫେର୍ ସରୁ ସରୁ କହିବ ବୋଲେ ନାଇକା ଫେର୍ ଆମେ ଏଟା ଅଲଗା ତେଲଟା ଆଜି ଧରିକି ଯାଇଛନ୍ କାଣା ଗୋଟେ ଯେ ହେଟ୍। ଆଉ ଏଟା ଗୋଟେ ଅଟା ଗୋଟେ ଆଣିଛନ୍। ଅଟା ବି ସରି ଆଜି ଏବେ ହେଇଯିବା, ଲେକିନ୍ ନାଇଁ ହୁଏ କାଲି। ତ ହେଥିଲାଗି ଏଟା ତେଲଟେ ଅଟାଟେ ଧରି ଆଇଲେ। ଏଟା ଗୋଟେ ଫେର୍ କାଣା ଯେ ଗୋଟେ ଆଣିଦେଲେ। ଇ ପିଲା ଦୁକାନ ଗଲା ମିନ୍ସ ଗୋଟେ ନା ହେଲା ଗୋଟେ ଜିନିଷ। କାଲି ଏଟା ଧରିକି ଆସିଥିଲା, ଏଟା ଆଜି ଧରିକି ଆଇଛି। ଡେଲି ଗୋଟେ ଧରିକି ଯାଉଛି, ଡେଲି ଗୋଟେ ଧରିକି, ଡେଲି ଗୋଟେ ଧରିକି ଯାଉଛି। ହାୟ, ଜଣେ କହୁଥିଲେ ମୋତେ ଫୋନ୍ କରିକି କି ତମେ ଭିଡ଼ିଓ ବନଉଛ, ଟିକେ ଭଲ୍ ଡ୍ରେସ୍ ଆରୁ କି ଭଲ୍ ମେକଅପ୍ ଫେକଅପ୍ ହେଇକିରି ଭିଡ଼ିଓ ଭୁଡ଼ା ବନା ତ କି ନାଇଁ, ହେନ୍ତା ହେନ୍ତା ବନେଇ ଦେସ ଯେ ବୋଲିକିରି। ତ ସେ ମତେ ମୋର୍ ଭଲ ଲାଗି ହିଁ କହିଲେ, ମୁଇଁ ମାନୁଛେ ମୋର୍ ଭଲ ଲାଗି ହିଁ ସେ କହିଲେ କି ତମେ ଟିକେ ସୁନ୍ଦର ହୁଅ କି କାଣା ହେନ୍ତା ବୋଲିକିରି ସେ କହିଲେ। ଲେକିନ୍ ଗୋଟେ କଥା ଶୁଣ, ଯଦି ଜଣେ ଯେତେ ସଜେଇ ହେଲେ କାଣା ହେବା? ଯଦି ଧର ତାର ମୁହଁର ଗଠନ ନାଇଁ ଥିବା, ତାର ହାତ ଗୋଡ଼ର ଗଠନ ନାଇଁ ଥିବା, ଦେଖବା ଲାଗି ସେ ଭଲ୍ ନାଇଁ ଥିବା, ଯେତେ ସେ ଫାଉଣ୍ଡେସନ ଲଗଉ, ଯେତେ ସିରମ୍ ଲଗଉ କି ଯେତେ ସେ ମେକଅପ୍ ହଉ କି ଯେତେ ପାର୍ଲର ଯାଉ କି ଯେତେ ଭଲ୍ ଶାଢ଼ୀ କି ଡ୍ରେସ୍ କି ଜାଣା ବି ସେ ଜିନ୍ସ ବି ପିନ୍ଧୁ, ଭଲ୍ ଦିଶବା କାଁ?
वो दोनों जा रही है।
ମତେ କମେଣ୍ଟରେ ଟିକେ ବତାବେ।
दोनों जा रही है।
ଯାହାକେ ଯେନ୍ତା ଭଗବାନ ଗଢ଼ିଛେ, ନର୍ମାଲ ସେନ୍ତା ସେ ରହିବା କଥା, ହେଲା। ଯିଏ ଯେନ୍ତା, ଜଣେ ଯଦି କଳା ଅଛି, ସେ ଯେତେ ଫାଉଣ୍ଡେସନ ମାରି ହେଲେ, ଯେତେ ପାର୍ଲର ଯାଇକିରି 10 ଘଣ୍ଟା ବସିଲେ ସେ କାଣା ଗୋରା ହେଇଯିବା? ଘଣ୍ଟେ କି ଅଧା ଘଣ୍ଟା ଲାଗି ଗୋରା ଦିଶବା, ତାପରେ ଯେନ୍ଟା କି ସେଟା ଏକା। ଯେତେବେଳେ ପାର୍ଲରରୁ ଆସିଲା ପରେ ମୁହଁ ଧୋଇଦେବା ନା, ଆଉ ଦେଖବାର ଲାଇକ୍ ନାଇଁ ଥିବା, ହେଲା। ତ ସେନ୍ତା ଯାହାକେ ଯେନ୍ତା ଭଗବାନ ଗଢ଼ିଛେ ସେନ୍ତା ହିଁ ସେ ଦିଶବା। ହେନ୍ତା ନାଇଁ କି ମୁଇଁ ଏବେ ଖାଲି ସଜେଇ ହେମି, ସୁନ୍ଦର ଦିଶମି, ଆଉ ଭାବି ଭିଡ଼ିଓରେ ଟିକେ ଆଇମି, ତାପରେ ଭିଡ଼ିଓ ସରିଲା ପରେ ଯେନ୍ତା ଯିଏ ଦିଶୁଥିବା ସେନ୍ତା ଫେର୍ ଦିଶବା। କାଁ ମତଲବ ଅଛି? ହେ 5 ମିନିଟ୍ ଲାଗି ଭିଡ଼ିଓ ଜଣେ ଆଇବି ବୋଲିକିରି ଏତେ ସଜେଇ ହେବା, ହଁ, ମେକଅପ୍ ସାରିକିରି? ମୁଇଁ ନର୍ମାଲ ଜିନ୍ଦଗି ମୁଇଁ ସବୁବେଳେ ଏନ୍ତା ଜିଇଁସି, ମତେ ଭଲ୍ ଲାଗ୍ସି, ସତ କଥା କହୁଛେ, ନେଚୁରାଲ। କାରଣ ମୁଇଁ ବ୍ଲଗ୍ ବନଉଛେ, ମତେ ଘଣ୍ଟେ କି ଅଧା ଘଣ୍ଟା ମତେ ଦେଖେଇବା ହେବାର ନାଇଁ ନା। ମତେ ସାରା ମୁଇଁ ଇନଷ୍ଟା ଭିଡ଼ିଓରେ ବି ଦେଖୁଛ ମତେ ସଂସାର ଲୋକ ସବୁଥିରେ, ତ ମତେ କାଁ ଦରକାର ଅଛି? ମୁଇଁ ଯେନ୍ତା ଅଛେ ସେନ୍ତା ହିଁ ଅଛେ। ହେନ୍ତା ନାଇଁ କି ହଁ ଗାଧି ଗୁଧା କଲ, ଟିକେ କ୍ରିମ୍ ପାଉଡର ଲଗେଇଲ, କେନ୍ ଆଡ଼େ ଯିବାର ଥିବା, ହଁ ଚାଲ ଟିକେ ଏଇଟା କଲ। ତାର ମାନେ ନାଇଁ କି ମୁଇଁ ଫେୟାର ଲଭଲି ଆଉ ପଣ୍ଡସ୍ ପାଉଡର ଛଡ଼ା ଆଉ ଲିପଷ୍ଟିକ୍ ତ ଛୁଆ ଦିନୁ ଲଗାସି, ଛାଡ଼ ସେଟା। ଆଉ ଇ ବିନ୍ଦି ନିକା ମୁଇଁ ଗୁଟେ ଦିନ ଲଗାଲେ 7 ଦିନ 8 ଦିନ ମୋର୍ ଯାଏସି, ସତ କଥା କହିଦଉଛେ। ଆଉ ସିନ୍ଦୁର ତ ଜାଣିଛ, ଥରେ ଗାଧଲା ବେଲେ ସେଟା ସେ ଲେପି ହେଇଯାଏସି। ବୋଲେ ମୋର୍ ଖର୍ଚ୍ଚା ଯଦି ହେସି, ଗୋଟେ ଫେୟାର ଲଭଲି ଆନଲେ 2 ମାସରୁ 2.5 ମାସ ଯାଉଛେ, ପାଉଡରଟା ଆନଲେ ବି 2 ମାସରୁ 2.5 ମାସ ଉପରକେ ଯାଉଛି, ହେଲା। ଆଉ ଲିପଷ୍ଟିକ୍ ଗୁଟେ ଆନଲେ ତ ଛାଡ଼, କେତେ ଦିନ ଯାଉଛି। ତ ମୋର୍ ଖର୍ଚ୍ଚା ବେଲେ, ମେନ୍ ଖର୍ଚ୍ଚା ବେଲେ ଖାଲି ମୋର୍ କ୍ରିମ୍ ପାଉଡର। ଆଉ ଏ ଯେନ୍ serum, foundation, makeup powder, makeup ଇଟା ସେଟା, ଲାଇନର ଫାଇନର, କାଜଲ ମାଜଲ, ଇଟା ସେଟା ମୁଇଁ କେଭେ ମୋର୍ ଜୀବନରେ ହିଁ ନାଇଁ ଲଗାଏ। ବେବି, ମାରୁଙ୍ଗି। ମତେ ବିଲକୁଲ ଭଲ ଲାଗେନି। ତ ସେ ମତେ କହିଲେ ମୋର୍ ଭଲ ଲାଗି, ମତେ ସେ ଭଲ ପାଆନ୍ତି ବୋଲିକିରି କହିଲେ କି ଲଗା ତ, ଲେକିନ୍ ମତେ ଇଚ୍ଛା ନାଇଁ ଲଗେଇବା ଲାଗି। ଆଉ ଏତେ ମତଲବ ହେ ମେକଅପ୍ର କଥା ସେ କହିଲେ, ଫାଉଣ୍ଡେସନ, ଲାଇନର, କାଜଲ ମାଜଲ, ଇଟା ସେଟା। ମୁଁ ଯଦି ଏନ୍ତା ଅଛେ, ମୁଇଁ ସେଟା ଲଗାଇଲେ ଆଉ ଅଧିକା ସୁନ୍ଦର ଦିଶମି କାଁ? ଯେନ୍ ବିଲେଇ ତ ସେ ବିଲେଇ ହେମି, ଯେନ୍ ଖରାପ ତ ସେ ଖରାପ ଏକା ଦିଶମି। ତ ଲଗେଇକିରି ଫାଇଦା କାଣା? ଘଣ୍ଟେ କି ଅଧା ଘଣ୍ଟା ଲାଗି ସୁନ୍ଦର ଦିଶମି, ଲଗେଇଦେମି ଖର୍ଚ୍ଚା କରିକିରି, ତାରପରେ ଯେନ୍ଟା କେ ତ ସେଟା। କାଣା ଅଛି ଲଗେଇକିରି ଫାଇଦା? ମୁଇଁ ଯଦି ସୁନ୍ଦର ଅଛେ, ମୁଇଁ କିଛି ନାଇଁ ଲଗେଇଲେ ବି ମୁଇଁ ସୁନ୍ଦର ଏ। ଆଉ ଯଦି ମୁଇଁ ସୁନ୍ଦର ନାଇଁ ନ, ମୁଇଁ ଯେତେ ଲଗାଲେ ବି ମୁଇଁ ସୁନ୍ଦର କେବେ ବି ହେଇ ନାଇଁ ପାରେ। ମତେ ଯେନ୍ ମାନେ ପସନ୍ଦ କରସନ୍, ମତେ ଯେନ୍ ମାନେ ଭଲ ପାଏସନ୍, ଯେତେ ମତେ ଭଲ ଯିଏ ଚାହେଁସି, ମତେ ସେ ଏଇ ଅବସ୍ଥାରେ ଦେଖିଲେ ବି ସେ ଲାଇକ୍ କରବା। ଆଉ ମୁଇଁ ସଜେଇ ହେଇକିରି ଆଇଲେ ଖାଲି ମତେ ଲାଇକ୍ କରବା। ତାପରେ ଯେତେବେଳେ ମୁହଁ ମୁଇଁ ଧୋଇଦେବି, ତାପରେ କେନ୍ତା ହେବା? ରିଜେକ୍ଟ। ତ ମୁଇଁ କାହିଁ ଯେ ସେ ଜିନିଷଟା କରିଯିବି, ମୁଇଁ ଯେନ୍ତା ଅଛେ ସେନ୍ତା। ତ ମତେ ତମେ କହିଲ, ବହୁତ ବହୁତ thank you so much, ମତେ ଏତେ ଭଲ ପାଇବାର୍ ଲାଗି। ଲେକିନ୍ ମୁଇଁ ହେ ଜିନିଷ୍ ମାନେ କେବେ ଲଗେଇ ନାଇଁ ପାରେ। ମୁଇଁ ସତ୍ କଥା କହିଦଉଛେ, ମୁଇଁ ଯେନ୍ତା ଅଛେ ହେନ୍ତା ହିଁ ରହିମି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବେଲେ ମୋର୍ ଭିଡ଼ିଓ ଦେଖିବେ, ନାଇଁ ଲାଗୁଛି ବେଲେ ନାଇଁ। ଲେକିନ୍ ମୁଇଁ ଏ ଫାଉଣ୍ଡେସନ୍ ହେଟା ମାନେ ମୁଇଁ କିଛି ଲଗେଇ ନାଇଁ ପାରେ। ଲାଇନର୍ ଫାଇନର୍, କାଜଲ ମାଜଲ ମୁଇଁ ନାଇଁ ଲଗାଏ। ମୁଇଁ ମରିଗଲେ ବି ନାଇଁ ଲଗାଏ। ମୋର୍ ଛୁଆ ଦିନେ ଜବରଦସ୍ତି ମତେ ଲଗେଇ ଦେଇଥିଲା ଆଖିରେ ଯେ 3 ଦିନ କି 4 ଦିନ ତ ମୁଇଁ ତାକେ ଗାଳି କରିଛେଁ, କାହିଁ ଯେ ସେଟା କଳା କଳା ବିଲେଇ ଆଖି ପରି ମତେ ଦିଶୁଥିଲା, ଛି ଗୋ ମା ବୋଲଛି। ତ ଯିଏ ଲଗଉଛି ଲଗଉଛି, ମତେ ଯିଏ ଯାହାକୁ ପସନ୍ଦ ଲାଗୁଛି ସେ ଲଗଉ, ମନେ ନାଇଁ, ମୁଇଁ ନାଇଁ ଲଗାଏ, ମତେ ଭଲ ଲାଗେ ନାଇଁ। ମୁଇଁ ଗୋଟେ ପାଉଡ଼ିଆ ଭୁଇଁଆ, ମୁଇଁ ଜଙ୍ଗଲ ଉପରୁ ଆସିଛେ, ମତେ ଭଲ ଲାଗେନି ସେ ଜିନିଷ ମାନେ ଲଗାବାର୍ ଲାଗି, ହେଲା। ତ ଚକା ପିଠା ତ ବନା ହଉଛି, ଖାଏମା। ଆରୁ ଏବେ ନଖକେ ଝୁଣ୍ଟେଇ ଦେଲି ଯେ ମୋର୍ ନଖ ନେକା ବହୁତ ପେନ୍ ହଉଛି, ଟିକେ କାନ୍ଦୁଥିଲି ଏବେକା। ଚକା ପିଠା ଆମର କେନ୍ତା ବନିଛି ଦେଖାଯାଉ। ଗୁଟେ ହେଲା ଗୋଟେ ବିରି ବରା, ଗୁଟେ ମୁଗ ବରା, ଗୁଟେ ଆଳୁ ବରା, ଏନ୍ତା ବନିଛି ସବୁ। ଗୁଟେ ଆଳୁ ଚପ୍, ଏନ୍ତା ବନା ହେଇଛି ସବୁ ଗୁଟେ ଗୁଟେ କରି। କାଣା କର୍ମା ଆରୁ, ଯେନ୍ତା ବି ହେଇଛି। ଆର୍ ଦିନେ ଭଲସେ ମୁଇଁ ବନାମି। ଆମର ସ୍ନେହା ଆଜି ବନାଲା ଯେ ଟିକେ ଟେଷ୍ଟ ଅଛି ଜବରଦସ୍ତ, ଲେକିନ୍ ଟିକେ ଲିକ୍ୱିଡ ସରିଗଲା ବୋଲେ କାଣା କର୍ମା। ଟେଷ୍ଟ ଅଛି, ହଁ, ଟେଷ୍ଟ ଅଛି, ଲେକିନ୍ ଟିକେ ସାଇଜଟା ବେସାଇଜ ହେଇଯାଇଛି, ଲେକିନ୍ ଟେଷ୍ଟ ଅଛି। ବଡ଼ ମୋଟା ମୋଟା ବଡ଼ ବଡ଼ ଏନ୍ତା କରିଦେଇଛି।
କେନ୍ଟା କାଁଟା ଏଇଟା?
ଏଟା ସବୁ ଗୁଟେଟା ଆରୁ କାଣା କେନ୍ଟା?
ଚାଉଲ ମାନେ ଏଇଟା। ତୋର ଯେନ୍ ଥମ୍ବନେଲ୍ ମାନେ ଦଉଛୁ, କାଇଁଟା ହେଟା ଠିକ୍ ରହୁଛି, ତୋର ଭିଡିଓ ଦେଖିବେ କହ ତ।
କାଣା ଥମ୍ବନେଲ୍ ଦେଲି?
ଯେନ୍ତା କେ ତ ସେନ୍ତା ଲେଖୁଛୁ।
ଏ କାଣା ଲେଖିଲି କହ?
ସବୁ ତ ଗଡ଼ବଡ଼ିଆ ଅଛି, ମତେ ନାଇଁ ଆନ। ଇଧର ଆଲୁ ଦେଖ।
ମତେ କେବେ କିଛି ଖାଇ ନାଇଁ ଆସେ।
କେମିତି ଅଛି ଆଜ୍ଞା?
ବହୁତ ଗରମ ଅଛି।
ପୁତଲୁ?
ମାଇ ଅବଜେକ୍ସନ, ବହୁତ ଗରମ ଅଛି।
ମତେ ନାଇଁ ଆନ।
କେତେ ମାର୍କ ଦେବୁ 100ରୁ?
80।
100ରୁ ସେ 80 ଦେବା।
80, 80।
ଏକ୍ସେସ୍ ପିଆଜ ହେଇଛି ନା? ଏ ବାବୁ,
ହୁଁ।
ରାତିରେ ଭାତ ଖାଇବ, ରୁଟି ଖାଇବ କି ନାଇଁ ଆଉ?
ନାଇଁ।
ମୁଁ ତ ନାଇଁ ଖାଏ। ସି? ହୁଁ? ହୁଁ? मैं ରୋଟି ନାଇଁ ଖାବେ।
ଏଟା ଖାଇକି ଛୁଆ।
ବିରିୟାନୀ ପଡ଼ିଛେ, ଚକା ପିଠା ବି ପଡ଼ିଛେ, ଦୋସା ବି ସିଆଡ଼େ ପଡ଼ିଛେ, ଇଆଡ଼େ କଚମ୍ବର କି କାଚମ୍ବର ଯେ ସେଟା ବି ପଡ଼ିଛି।
ଦୋସା।
ଖାଲି ଆମର ଆଖି ବଡ଼, ପେଟ ସାନ।
ସବୁ ସାନଟା।
କିଏ ଆଉ କିଏ ଖାଇଲେନି, ମୁଇଁ ତ ଦୁରିଆ ଦୂରରେ ଅଛେ, ପୁରା ଲଙ୍ଗ ଡିଷ୍ଟାନ୍ସ।
ମୁଇଁ ଟିକେ ଟିକେ ଠୁସୁଛେ।
ସେ ଟିକେ ଟିକେ ଠୁସି ଚାଲିଛି, କାଳେ ସରବା।
ଚେଷ୍ଟା।
ଗିଜରରେ ଲଗେଇଦେଲେ ହେତା କି ନାଇଁ, ମୁଁ ଯାତେ ନାଇଁ ମୂଷା ମାନେ।
ତମର ମୂଷା ମାନେ ନାଇଁ ଯିବା।
100% ଯିବେ।
ଏ ମିଛୁଆ, Stop your mouth.
ହୁଁ।
ମୁଇଁ ବି ଟିକେ ସାରବାର ଚେଷ୍ଟା କରମି।
ତମେ ବି ସାରା ଟିକେ। ମୁଇଁ କଚମ୍ବର କେ କାଚମ୍ବର କେ ବି ପିଇ ଦେସି।
ଅଧା ଅଟକି ଯିବେ ସେ।
ଏ ଖ
ନାଇଁ ପିଇବା।
କାଟବା। ଏଟା ଫଟ ଫଟ ଦୁଇଟା ବାହାର କରିଦବ, କିଏ ହେଲେ ଟିକେ ୟୁଜ କରୁଛ କା କହ ତ।
ହୁଡ଼ି ହୁଡ଼ି ଆଇଲେନି।
କାଇଁ ବାହାର କଲୁ ଏଇଟା?
କାଣା?
ଏଇଟା।
ସବୁବେଳେ ନାଇଁ ହୁଡ଼ିଥିବ, ଭଲ ନାଇଁ ହୁଏ।
ଦେଲା ନାଇଁ ପି ଦେଲା ପି ଦେଖିଲୁ। ତବେ ପେସେଣ୍ଟ ଏସିଡ ନାଇଁ ହେବା।
ବାବୁ ମୋର ଛାତି କାଟୁଛେ।
ସି।
ସବୁ
ସବୁଦିନ ଠାରୁ ଜହ କାଟୁଛେ କହିବେ।
ତମ ଘରକେ ମୁଇଁ ଯାଉଛି।
ସବୁଦିନ ତ ଆଜି ବେଶୀ କାଟବା। ଆରେ ଭିଡ଼ବାଟା ସେଠି କାଇଁ ରଖିବୁ?
ପୁତଲୁ କାଳେ ଆଁ ପୁତଲୁ
ଭିଡ଼ବାଟା ସେଠି କାଇଁ ରଖିବୁ?
ଗାଈ ପାଖି ଦେଖ।
ସକାଳୁ ଆରାମସେ ଭିଡ଼ି ଦେ ତୁ।
ଏଟା ପହିଲା ଏସ୍କେ ଖାଇଲେ, ଏସ୍କେ ଖାଇଲେ ଟିକେ ବାଗିର, ଏସ୍କେ ଟଣ୍ଟିରୁ ଏତ୍କି ବଢ଼ଲା, ସେ ଆଉ ଖାଇ ନାଇଁ ପାରିଲେ। ତାପରେ ଏଟା ତ ଛାଡ଼, ଏଟା ରହିଲା ନ, ଇଏ ୱେଷ୍ଟରେ ଗଲା ନ, ଇଏ ଆଉ ଖାଇବେ ନାହିଁ।
ଏବେ ଆମର ଅଛି।
ଏ ସ୍ନେହା, ଚାର୍ଜର ବାହାର
ହୁଁ।
ତାପରେ ଦୋସା ବନା ହେଇଥିଲା, ଦୋସା ବି ଟିକେ ଅଛି।
କଲୁ କାଁ?
ଖୋଜିଦେମି ନାଇଁ ପାଇବା ତ।
ପୁତଲୁ ଝାଲ ନାଳ ହେଇକିରି ବିଚରେ ଖାଉଛନ୍, ସରବାର ନାହିଁ କିଛି ନାହିଁ।
କଳା କାଉ ଦିଶୁଛି।
ଏ ମା, ଦୋସା ସରିଗଲା ନାଇଁ କାରେ ପୁତଲୁ?
ଟିକେ ଅଛି। ଗୋଟେ
ଏଟା ଫେର ଇଆଡ଼େ ଚିକେନ ପିସ୍ ଅଛି, ଚିକେନ ପିସ୍ଟା କିଏ ଖାଇବାର ନାହିଁ, ଖାଲି ସେ ତାର ଝୋଲ। ଏ କାଁ ନାଇଁ ଦେ, ହେଟା ବର୍ବାଦ ନାଇଁ କର। ମୁଇଁ ବିରିୟାନୀ ହାତ ବି ଲଗାବାର ନାହିଁ, ମତେ ଭଲ ଲାଗୁନି।
ଆସ ଲଗେଇଦେମି ଆସ।
ଓ ମାଇ ଗଡ୍। ଆଉ ବାବୁ ଖାଇବା ରୁଟି। ସିଆଡ଼େ ବନା ହଉଥିଲା ତାୱାରେ ଦୋସା ବନା ହଉଥିଲା, ଆଳୁ ସିଝା ହେଇଥିଲା ପ୍ରେସରରେ, ତାପରେ ରୁଟି ସେନ ହଟକେସରେ ଅଛି। ଆଉ ଇଆଡ଼େ ଖାଇବାଟା ଚାଲିଛି, ବିଲକୁଲ ସରୁ ନାହିଁ। ସରବା କି ନାଇଁ ସରେ ଦୁଇ ଜଣ?
ହେବ ନାହିଁ।
ଛେନାପୋଡ଼।
ଯେ ଖାଇଲି କି ନି ସକାଳେ ସେ ସ୍କୁଲ ସବୁ ଉକାଲମି। କାଲି ଆମେ ଏକ୍ଜାମ କାଣା ଦେମୁ ବାସ୍।
ଜଲ୍ଦି ଖାଅ ଆଉ ପଢ଼ବ ଯାଅ। ଇନାକି ଯେତେ ଖାଇଲନ ଟଣ୍ଟିକେ ତକ ତ ଶୋଇବ, ମୁଇଁ ଯାହା ଜାଣୁଛେ।
हाँ।
ଟଣ୍ଟିକେ ତ ଖାଇଲନ ସଲେ।
खाने के बाद नींद आती।
ଜଟା ଫିକି ଦବ, ଆଉ ନାଇଁ ଖାଇବ, ଯ ଶୋଇବ।
नहीं।
ହେଟା ଫିକି ଦିଅ ସବୁ।
ବାଧି ଯିବା। ବାଧି ଯିବା।
ଆଉ ପଢ଼ବ ଯ। ହେଟା ସବୁ ଯଦି ଖାଇବ ବୋଲେ ଖାଲି ଶୋଇବ ନ।
ଏ ଫିକବି କି ଦିଆ ମୁଁ କଣ ଟେକି ଦେମି ସାଙ୍ଗେ ସାଙ୍ଗେ।
ଯ ହେ ବିରିୟାନୀ ବି ଫିକି ଦିଅ, ପିଠା ବି ଫିକି ଦିଅ, ନହେଲେ ଏଟା ସକାଳ ପାଇଲେ ଖରାପ ହବା।
କେନ୍ ପାଟିରୁ କହୁଛ?
ପାଟିରେ ତ କହୁଛେ, କାଣା ପାଟିରେ କହୁଛେ? ସ୍ନେହାଟା ଖାଆନି, ତତେ ପିଟମି ଦେ କହୁଛେ, ଜାଣିଛୁ କି ନାଇଁ?
ନା ଖାଇମେ।
ଖା ଆଉ ସାଲା ବାନ୍ତି କରି କରି ମରବୁ।
ବୁଝିଲୁ ସେଦିନ ଆମେ ଚାଉମିନ ଖାଇଦେଲୁ, ମଞ୍ଚୁରିଆନ ଖାଇଦେଲୁ, ବାହାରେ ବାନ୍ତି।
କେ ମଞ୍ଚୁରିଆନ, ଚାଉମିନ, ତାପରେ ପଖାଳ ଭାତ। ମଲା ରେ, ମଲା ରେ। ଇଏ ସେଦିନ ଏବେ 8-10 ଦିନ ତଳର କଥା ଗୋଟେ କଥା ମୁଁ ସେୟାର କରିଦଉଛେ ଆଜି।
देखा अपने लापरवाही का नतीजा।
10 ଦିନ ତଳର ଗୋଟେ କଥା କହୁଛେଁ। ଦିନେ ମଞ୍ଚୁରିଆନ ଅଣା ହେଇଥିଲା, ଚାଉମିନ ଅଣା ହେଇଥିଲା, ତାପରେ ଆଉ କାଣା ରେ?
ମାଚିସ୍ ମାନେ କାଇଁ ଗଲା?
ମାଚିସ୍ ମୋର୍ ମା ଆସିଥିଲା ଯେ ଦେଇ ଦେଇଛେ।
ମାଚିସ୍ ବି ତୋର ମା?
ହଁ, ମୋର୍ ମାକେ ଦେଇଥିଲେ ଆଉ କିଛି।
ନାଇଁ ଦେଖାବ ବୋଲି କହୁଛି ନାଇଁ।
ବେଲେ ଆମ ଘରେ ମୁଇଁ ହଜବେଣ୍ଡ, ସେ ମୋର୍ ୱାଇଫ। ମୋର୍ ଘଇତାକେ ବଡ଼ା ଲାଜ ଲାଗ୍ସି, ଲାଜ।
ଶର୍ମିଲତା।
ତ କାଣା ହେଇଥିଲା ସେ ବିରିୟାନୀ, ସରି, ମଞ୍ଚୁରିଆନ ଆଉ ଚାଉମିନ, ଆଉ ତାର ସାଙ୍ଗରେ ନେଇକା ଟିକେ ପଖାଳ ଭାତ ହେଇଥିଲା। ହେଲେ ସ୍ନେହା କାଣା କରିଛି, ପୁତଲୁ ବି ଟଣ୍ଟି କେତେ ଖାଇଥିଲା, ମୁଇଁ ବି ଖାଇଥିଲି, ସ୍ନେହା ବି ଖାଇଥିଲା, ତିନି ଜଣ ଖାଇଥିଲୁ। ଲେକିନ୍ ମୁଁ ସବକଠୁ କମ୍ ମୁଇଁ ଖାଇଥିଲି। ତ ମୁଇଁ ନେଇକା ଯେତେ କାଣା ରେ?
ରଖି ରଖି ମୋବାଇଲ। କିଛି ନାଇଁ, କେତେ ଖାଇସାରିଛ ମୁଁ ଜାଣିନି।
କାଣା ତମେ କହୁଛ, ସବୁବେଳେ ଖାଲି ମାର ଲାଗୁଛ ତମେ? ତମ ସାଙ୍ଗେ ଆମର କଥାବାର୍ତ୍ତା କିଛି ନାହିଁ, ତମେ ଆମ ଜାଣା ବି ଫିକା ଫୁକି କଲୁନ। କାଣା? ହେଁ? କେନ୍ ଜରିରେ? ୟେସ୍। ଏ ଆମେ ନା ଖାଲି ଖାଇବା ଜିନିଷ ମାନେ ସବୁ ଫିକୁଛନ୍ ଯେ ନିକା, ସେ ଖାଲି ଆମକୁ ହୁଡୁଛନ୍, ଖାଲି ପଇସା ମାନେ ମାଗଣା ହଉଛି, ତମେ ଫିକୁଛ, ଇଏ କରୁଛ, ସିଏ କରୁଛ ବୋଲେ ଆମ ପାଟିରେ
ମାମି, ଲାଲ ପେନ୍ ଟିକେ ଦେ ଦେ।
ଲାଲ ପେନ୍।
ଲାଲ ପାନି ଟିକେ ଦେ।
ଖାଲି ଆମକୁ ହୁଡୁଛନ୍, ତମେ ଖାଇବାଟା ଲୋକେ ପାଇବାର ନାଇଁ ଖାଇବା ଲାଗି, ତମେ ସବୁବେଳେ ଫିକୁଛ, ଇଏ କରୁଛ, ସେ କରୁଛ ବୋଲି ଖାଲି ହୁଡୁଛନ୍। ଆହୁରି ଅଛି ଭର୍ତ୍ତି ଆହୁରି।
ଏଟା ନାଇଁ, ଲାଲଟା।
କେନ୍ଟା?
Red. Thank you. ଆମ କଚୁମ୍ବର ଖାଇବି।
ଆହୁରି ଅଛି ବୋଲେ ହେଟା ନାଇଁ ଖାଇବାର ତ ଏଟା କାଁ କରବ? ଆରେ କଚମ୍ବର ମଚମ୍ବର ସବୁ ଅଛି। ତ ସେମାନେ ଖାଲି କହନ୍ ତମେ ଖାଇବାର ନାଇଁ କିଛି ନାଇଁ, ତମର ମୁହଁ ବଡ଼ ଖାଲି, ତମର ପେଟ ସାନ, ଖାଲି କହିବାରେ ଖାଲି ଖାଇମି, ଇଟା ଖାଇମି, ସେଟା ଖାଇମି। ଆକ୍ଚୁଆଲି ସତ କଥା, ଆମେ ମାନେ ମୁହଁରେ କହିଦେ ସେଟା ଖାଇଦେମୁ, ସେଟା ଖାଇଦେମୁ, ଲେକିନ୍ ଖାଇବାରେ ଜିରୋ। ତ ସେଥିଲାଗି ସେ ଆମକୁ ସବୁବେଳେ କେଚେର କେଚେର ହଉଛନ୍। ଏଟା ଗୋଟେ ମୁଇଁ ଆଣିଥିଲି, ଇଏ କର୍ମି ବୋଲି, ୟୁଜ୍ କର୍ମି ବୋଲି, ଆଉ ଏଟାକେ ମୁଇଁ ୟୁଜ୍ ନାଇଁ କରବାର୍, ତ ସେଥିଲାଗି ମତେ ରାଗୁଛନ୍ ଫେର୍ ସବୁ ଖାଲି ୱେଷ୍ଟ କରୁଛ ବୋଲି। ଫେର୍ ଆଇଲ, ଫେର୍ ହୁଡ଼ୁ ବଗା।
ମତେ ନାଇଁ ଦେଖା।
ଅନ୍ କ୍ୟାମେରାରେ ଝଗଡ଼ା ହେଇଛି, ମତେ କହିଦଉଛେ।
ହେତର ତ ମତେ ନାଇଁ ବାୟା କରୁଥିବୁ, ବୁଝିଲୁ?
ବାୟା କରମି।
କହିଲିନି ତତେ ନାଇଁ ଦେଖାବୁ ମତେ।
ମୁଇଁ ତମକୁ ଦେଖାଲି କାଁ?
ତତେ ଲୋକ
ରଙ୍ଗବତୀ।
ତ ବାର ବାର କହୁଛେ ଆଉ ଟିକେ।
ଯିବି, ପୁରା ସାମ୍ନାକେ କ୍ୟାମେରା ଧରିକି ଯିବି, ଜାଣିଛ? ଅନ୍ କ୍ୟାମେରାରେ ଝଗଡ଼ା ଆମର ଦେଖ। ଆମେ ଦୁଇଟା ସବୁବେଳେ ଲଟକୁଥିସୁ ଏନ୍ତା। ଏତେ ଖରେ କେତେ ଖାଉଛ?